Go.
ବର୍ତ୍ତମାନ ବଡ଼ ଖବର, ଯାହାକି ପାଣିପାଗକୁ ନେଇ। ତେବେ ପାଣିପାଗର ପୁଣି ଏକ ତାଜା ଅପଡେଟ୍। ତେବେ ବାତ୍ୟା କିକୋ ପରେ ପୁଣି ଏକ ବାତ୍ୟା ଭୟ ବଢ଼ାଇଲାଣି, ଯାହାର ନାଁ ରହିଛି ତାପାହ। ତେବେ 100ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ୍। ତାଣ୍ଡବ କରିବ ତାପାହ, ବହୁଛି 170 କିଲୋମିଟର ବେଗରେ ପବନ, ସ୍କୁଲ ବନ୍ଦ। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତେବେ କ'ଣ ରହିଛି ପାଣିପାଗକୁ ନେଇ, ତେବେ କେଉଁଠି କରିବ ତାଣ୍ଡବ, ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହଂକଂ ଏବଂ ପଡ଼ୋଶୀ ଚୀନର କିଛି ଅଂଶରେ ଝଡ଼ ତପାହର ପ୍ରଭାବ ଆରମ୍ଭ ହେଲାଣି। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିଛି ଏବଂ ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ କୌଣସି ଭୂସ୍ଖଳନ କିମ୍ବା ବନ୍ୟାର ଖବର ନାହିଁ। ତେବେ ଆଜି ହଂକଂ ଏବଂ ଚୀନର ସେନଜେନ୍ ସହରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଏପଟେ ରାଜ୍ୟରେ ପୁଣି ଏକ ଘୂର୍ଣ୍ଣିବଳୟ। ତେବେ ଆସନ୍ତା 13 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହୋଇପାରେ। ସେପଟେ ଖରାପ ପାଗ ଯୋଗୁଁ ଅନେକ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ସୁରକ୍ଷା ପାଇଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ଫେରି, ବସ୍ ଏବଂ ଟ୍ରେନ୍ ସମେତ ଅଧିକାଂଶ ପରିବହନ ସେବା ମଧ୍ୟ ବନ୍ଦ କରାଯାଇଛି। ସହରର ମେଟ୍ରୋ ରେଳ ବ୍ୟବସ୍ଥା ଅଳ୍ପ ସମୟ ବ୍ୟବଧାନରେ କାମ କରୁଛି। ହଂକଂର ପାଣିପାଗ କାର୍ଯ୍ୟାଳୟ ଅନୁଯାୟୀ ଟାଇଫୁନ୍ 8 ପାଇଁ ସଂକେତ ସ୍ଥାନୀୟ ସମୟ ଅତି କମରେ ସକାଳ 11ଟା ପର୍ଯ୍ୟନ୍ତ ଜାରି ରହିବ। ଏହା ଦେଶର ତୃତୀୟ ବୃହତ୍ତମ ସଂକେତ। ତେବେ ତାପା ଧୀରେ ଧୀରେ ହଂକଂରୁ ଦୂରେଇ ଯାଉଛି। ଆଜି ସକାଳେ ଲାଣ୍ଟାଉ ଦ୍ୱୀପରେ ସହରର ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ 101 କିଲୋମିଟର ବେଗରେ ପବନ ବହିଥିଲା। କିଛି ସମୟ ପାଇଁ ପ୍ରବଳ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 151 କିଲୋମିଟରରେ ପହଞ୍ଚିଥିଲା। ଅଧିକାରୀମାନେ ସକାଳ 4ଟା 55ରେ ତିନି ସ୍ତରୀୟ ସତର୍କତା ସହିତ ସର୍ବନିମ୍ନ ସ୍ତରର ବର୍ଷା ସତର୍କତା ଜାରି କରିଥିଲେ। ତେବେ ପାଣିପାଗ ବିଭାଗ କହିଛି ଯେ ତପାହ ସ୍ଥାନୀୟ ସମୟ ସକାଳ 8ଟା 50ରେ ଚୀନର ଦକ୍ଷିଣ ଗାଙ୍ଗଡୋଙ୍ଗ ପ୍ରଦେଶର ତାଇସାନରେ ପହଞ୍ଚିଥିଲା ଏବଂ ଏହା ଧୀରେ ଧୀରେ ହଂକଂରୁ ଦୂରେଇ ଯିବାର ଆଶା କରାଯାଉଛି। ତେବେ ଚୀନରେ ମଧ୍ୟ ପ୍ରଭାବ। ହଂକଂର ପଡ଼ୋଶୀ ଚୀନ ସହର ସେନଜେନରେ ସ୍କୁଲ ବନ୍ଦ କରାଯାଇଛି। ଝଡ଼ର ବିପଦକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନିଆଯାଇଛି। ଦକ୍ଷିଣ ଚୀନରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ଅପରାହ୍ନ ସୁଦ୍ଧା ପ୍ରାୟ 60,000 ଲୋକଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର କରାଯାଇଛି। ଏହି ଝଡ଼ ଯୋଗୁଁ 100ରୁ ଅଧିକ ବିମାନ ମଧ୍ୟ ବାତିଲ କରାଯାଇଛି।